ସାଏଁ ସାଏଁ ହୋଇ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 24 ଘଣ୍ଟା ଭିତରେ 2 ଫୁଟ ବଢିଲା ପାଣି। ଏବେ ଡ୍ୟାମ୍ରେ ଜଳସ୍ତର 606.37 ଫୁଟ। କଲମା ବ୍ୟାରେଜର ସବୁ ଗେଟ୍ ଖୋଲି ଦେଇଥିବାରୁ ମହାନଦୀର ଉପର ମୁଣ୍ଡରୁ ମାଡ଼ି ଆସୁଛି ପାଣି। ବାହାନଗା ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିକୁ ପୁରିଲା ମାସେ। ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଲୋକଙ୍କ ମନରୁ ଲିଭିନି ସେଦିନର ଭୟାନକ ଦୃଶ୍ୟ। ସେପଟେ ଦୁର୍ଘଟଣା ପାଇଁ ସିଗ୍ନାଲ, ଟେଲିକମ୍ ଓ ଟ୍ରାଫିକ୍ କର୍ମଚାରୀଙ୍କ ତ୍ରୁଟି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ସୂଚନା। ବର୍ଷା ଋତୁ ଆରମ୍ଭରୁ ଡରାଇଲାଣି ଡେଙ୍ଗୁ। 16 ଜିଲ୍ଲାରେ ପ୍ରାଦୁର୍ଭାବ। କେବଳ ରାଜଧାନୀ ଭୁବନେଶ୍ୱରରେ 80ରୁ ଅଧିକ ପଜିଟିଭ୍ ବାହାରିବା ପରେ ବଢ଼ିଲା ଚିନ୍ତା। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ଡେଡିକେଟେଡ୍ ବେଡ୍, ପର୍ଯ୍ୟାପ୍ତ ଔଷଧ, ରକ୍ତ ପ୍ଲାଟିଲେଟ୍ ମହଜୁଦ ରଖିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ମୌସୁମୀ ବର୍ଷାରେ ଉବୁଟୁବୁ ଆସାମ। ବ୍ରହ୍ମପୁତ୍ର ବନ୍ୟା ପାଣିରେ ଲକ୍ଷ ଲକ୍ଷ ଲୋକ ବିପନ୍ନ। ବିଭିନ୍ନ ସ୍ଥାନରେ ଧସୁଛି ମାଟି। ସେପଟେ ଗୁଜରାଟରେ ମଧ୍ୟ ବନ୍ୟାର ବିଭୀଷିକା। ପ୍ରବଳ ବର୍ଷା ପରେ ଅନେକ ନଦୀ ବିପଦ ସଂକେତ ଉପରେ। ୟୁଜରଙ୍କ ପାଇଁ ଟ୍ୱିଟର କଟକଣା। ପୋଷ୍ଟ କରିବା ଓ ପଢ଼ିବା ଉପରେ ଲଗାଇଲା ଅଙ୍କୁଶ। ଭେରିଫାଏଡ୍ ଆକାଉଣ୍ଟ ହୋଲ୍ଡର ଦୈନିକ ପଢ଼ିପାରିବେ 6000 ପୋଷ୍ଟ। ନୂଆ ଅନଭେରିଫାଏଡ୍ ଆକାଉଣ୍ଟ ପାଇଁ ଏହା 300ରେ ସୀମିତ। ଡାଟା ସ୍କାପିଂ ଏବଂ ଜାଲିଆତି ରୋକିବାକୁ ପଦକ୍ଷେପ ନେଲେ ମସ୍କ ସୂଚନା। ଶେଷ ହେଲା ଶ୍ରୀଜୀଉଙ୍କ ଘୋଷଯାତ୍ରା। ନବଦିନାତ୍ମକ ଯାତ୍ରା ଶେଷ କରି ନୀଳକନ୍ଦରକୁ ଫେରିଲେ ମହାପ୍ରଭୁ। ବଡ଼ଦେଉଳରେ ରତ୍ନସିଂହାସନରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ନୀତିକାନ୍ତି ସହିତ ଚଳଚଞ୍ଚଳ ହେଲା ଶ୍ରୀମନ୍ଦିର। ଆଜିଠୁ ବାହାରିବ ନୀଳାଚଳ ଅବଢ଼ା। ସାଫ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ। ବେଙ୍ଗାଲୁରୁରେ ଖେଳାଯାଇଥିବା ସେମିଫାଇନାଲରେ ଲେବାନନକୁ ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ କଲା ପରାସ୍ତ। ପୁଣି ଥରେ ପଡ଼ିଆରେ ଜଲବା ଦେଖାଇଲେ ସୁନୀଲ ଛେତ୍ରୀ। ଟ୍ରଫି ପାଇଁ କୁଏତ ଭାରତ ମଧ୍ୟରେ ହେବ ଟାଇଟଲ ଟକ୍କର। ଏବଂ ଚାକିରି ସମୟରେ ନିଷ୍ଠାପର କର୍ତ୍ତବ୍ୟର ଅଭୁଲା ପୁରସ୍କାର। କଳାହାଣ୍ଡି ଟିପିଗୁଡ଼ା ହସ୍ପିଟାଲର ଫାର୍ମାସିଷ୍ଟ ରାଜେଶ୍ୱର ପାତ୍ରଙ୍କୁ ସ୍ମରଣୀୟ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ନାଚ, ଗୀତ, ବାଜା, ବାଣ, ରୋଷଣୀ କରି ବିଦାୟ ଦେଲେ ପଞ୍ଚାୟତର ଲୋକ।